ମହାଭାରତରେ ସବୁଠୁ ପ୍ରସିଦ୍ଧ ପାତ୍ର ହେଉଛନ୍ତି କର୍ଣ୍ଣ। ସେ ନିଜର ବୀରତା ଏବଂ ଦାନ କରିବାର ପ୍ରବୃତ୍ତି କାରଣରୁ ଜଣାଯାଇଥାନ୍ତି। ସେହି ଯୁଗରେ କର୍ଣ୍ଣଙ୍କ ଭଳି କେହି ବି ଦାନୀ ନଥିଲେ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥାକୁ। ତ ଦୋସ୍ତ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦାନବୀର କୁହାଯାଉଥିବା କର୍ଣ୍ଣ ସହିତ ଦୁର୍ଯ୍ୟୋଧନ ମିତ୍ରତା କରିଥିଲା। ଏତିକି ବି ନୁହଁ, ଦୁର୍ଯ୍ୟୋଧନ କର୍ଣ୍ଣକୁ ଅଙ୍ଗଦେଶର ରାଜା ବି ବନାଇଥିଲେ। କର୍ଣ୍ଣଙ୍କ ବିଷୟରେ ଏକଥା ପ୍ରସଙ୍ଗ ଥିଲା କି ସେ ଦିନକୁ ଗୋଟେ ଥର ଦାନ ଅବଶ୍ୟ କରିଥାନ୍ତି। ଏହା ବି କୁହାଯାଇଥାଏ, କର୍ଣ୍ଣ ପାଖକୁ ଯିଏ ବି ପ୍ରଥମ ଥର ଆଶା ନେଇକି ଆସିଥାଏ, ସେ ଖାଲି ହାତରେ କେବେ ବି ଯାଇନଥାଏ। ତ କର୍ଣ୍ଣର ଏହି କାର୍ଯ୍ୟକୁ ଉପଯୋଗ କରି ଇନ୍ଦ୍ର କର୍ଣ୍ଣଙ୍କଠାରୁ ତାଙ୍କ କବଚ ଆଉ କୁଣ୍ଡଳ ଦାନରେ ମାଗି ନେଇଥିଲେ। କେବଳ ଅଙ୍ଗଦେଶ ନୁହଁ, ବରଂ ବହୁତ ଦୂରରୁ ଲୋକମାନେ ବି କର୍ଣ୍ଣଙ୍କର ଏହି କଥାକୁ ଜାଣିବାକୁ ଲାଗିଲେ। ଗୋଟେ ଥର ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଅର୍ଜୁନଙ୍କ ସାମ୍ନାରେ ଦାନବୀର କହିକି ଡାକିଲେ। ଅର୍ଜୁନ ଏକଥାରେ ବିରୋଧ କରି କହିଲେ କି କର୍ଣ୍ଣଠାରୁ ଅଧିକ ଦାନ ତ ମୁଁ ଦେଉଛି, ତ ସେ ଦାନବୀର କେମିତି ହେଇପାରିବେ? ଭଗବାନ କୃଷ୍ଣ ଅର୍ଜୁନଙ୍କର ଏହି କଥାକୁ ନେଇ ତା ମନରେ ଅହଙ୍କାର ଦେଖାଦେଲେ। ଆଉ କୃଷ୍ଣ ଅର୍ଜୁନଙ୍କ ଅହଙ୍କାରକୁ ଖତମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଥରେ ବର୍ଷା ଋତୁରେ 5 ଦିନ ଯାକ ସଦାବେଳେ ବର୍ଷା ଲାଗି ରହିଲା, ସବୁଆଡ଼େ ପାଣି। ବର୍ଷା ସମାପ୍ତ ହେବା ପରେ ଗୋଟେ ଗରିବ ବ୍ରାହ୍ମଣ ଅର୍ଜୁନଙ୍କ ପାଖକୁ ଆସି ନିଜ ପିତାଙ୍କ ମୃତ୍ୟୁର ବିଷୟରେ କହିଲା। ଆଉ ଏକଥା ବି କହିଲା କି ପିତାଙ୍କର ଶବକୁ ଜଳାଇବା ପାଇଁ ଶୁଖିଲା ଚନ୍ଦନ କାଠ ଦରକାର। ସବୁଦିନ ବର୍ଷା ହେବା କାରଣରୁ ସବୁଆଡ଼େ ପାଣି, ତେଣୁ ଶୁଖିଲା କାଠ କେମିତି ଅର୍ଜୁନ ପକ୍ଷରେ ଅସମ୍ଭବ ଥିଲା ଦେବା ପାଇଁ। ଆଉ ଅର୍ଜୁନ ଆସି ସେଇ ବ୍ରାହ୍ମଣକୁ କ୍ଷମା ମାଗିଲା। ନିରାଶ ହେଇଥିବା ବ୍ରାହ୍ମଣକୁ ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ କର୍ଣ୍ଣଙ୍କ ପାଖକୁ ଯାଅ। ତାପରେ ଅର୍ଜୁନ ସେହି ସମୟରେ କୃଷ୍ଣଙ୍କୁ ପଚାରିଲେ କି ସବୁଆଡ଼େ କେବଳ ପାଣି ଭରି ହୋଇ ରହିଛି, ଏମିତି ପରିସ୍ଥିତିରେ କର୍ଣ୍ଣ ବି କେଉଁଠୁ ଶୁଖିଲା କାଠ ଦେବ? ତ ଭଗବାନ କୃଷ୍ଣ କହିଲେ କି ଯଦି କର୍ଣ୍ଣ ଶୁଖିଲା କାଠ ନ ଦେଇପାରିଲା ତ ତାକୁ ଦାନବୀର କହିବା ମୁଁ ବନ୍ଦ କରିଦେବି। ତା ପରଦିନ ସକାଳୁ ସକାଳୁ ବ୍ରାହ୍ମଣ କର୍ଣ୍ଣଙ୍କ ପାଖରେ ପହଞ୍ଚିଗଲେ ଆଉ କର୍ଣ୍ଣଙ୍କୁ ଶୁଖିଲା ଚନ୍ଦନ କାଠ ମାଗିଲେ। ଏକଥା ଶୁଣି କର୍ଣ୍ଣ ନିଜର ସୈନିକମାନଙ୍କୁ ନିଜ ମହଲରେ ଥିବା ଶୁଖିଲା ଚନ୍ଦନ କାଠକୁ ବ୍ରାହ୍ମଣକୁ ଦେବା ପାଇଁ ଆଦେଶ ଦେଲେ। ଯେତେବେଳେ ଏହି କଥା ଅର୍ଜୁନଙ୍କ ପାଖରେ ପହଞ୍ଚିଗଲା ତ ତାର ମୁହଁ ତଳକୁ ନଇଁଗଲା, କାରଣ ଅର୍ଜୁନଙ୍କ ମହଲ କର୍ଣ୍ଣଙ୍କ ମହଲ ଅପେକ୍ଷା ବହୁତ କାଠ ଥିଲା। ଆଉ ଏହି ପ୍ରକାର କର୍ଣ୍ଣଙ୍କୁ ଦାନବୀର କୁହାଗଲା। ତ ଦୋସ୍ତ, ଲାଗୁଛି ଆଜି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଏହିପରି କଥା ଶୁଣିବାକୁ ଚାହୁଁଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଦୋସ୍ତ।